ଏଇଠି ମୁଁ ଗୋଟେ ପିଆଜ ନେଇଛି, ଯେଉଁଟାକି ଗୋଟେ ନାଲି ପିଆଜ। ଆପଣ ଚେଷ୍ଟା କରିବ, ବହୁତ ଜଲ୍ଦି କାମ କରିବ, ମୋ ଚୁଟିରେ ସାହାଯ୍ୟ କରିବ ମୋ ଚୁଟିକୁ। ଏଇଠି ଦେଖିପାରୁଥିବେ। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ପକାଇ ପାରିବେ ତ, କିନ୍ତୁ ସୋରିଷ ତେଲ ବହୁତ ଭଲ ଆମ ଚୁଟି ପାଇଁ। ତ ମୁଁ ପର୍ସନାଲି ସୋରିଷ ତେଲ ୟୁଜ୍ କରେ। ତ ମୁଁ ଏଠି ସୋରିଷ ତେଲ ନେଇଛି, ଯେତିକି ମୋତେ ଦରକାର, ମାନେ ମୁଁ ଯେତିକି ଷ୍ଟୋର୍ କରିବି, ତ ମୁଁ ଏଠି ସେତିକି କ୍ୱାଣ୍ଟିଟିରେ ଅଳ୍ପ ସୋରିଷ ତେଲ ନେଇଛି। ତାକୁ ଏବେ ଭଲସେ ତାତିବାକୁ ଛାଡ଼ିଦେବା, ମାନେ ଫୁଟିଯିବା ଯାଏ ଛାଡ଼ିଦେବା। ଏବେ ଏଇଠି ଯେଉଁ ଆମର ବାଟିକି ରଖିଥିଲେ ଯେଉଁ ପିଆଜ ପେଷ୍ଟ, ତାକୁ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ପକାଇବେ, ନହେଲେ ଏଇଟା ପୋଡ଼ିଯିବ। ଆପଣ ପେଷ୍ଟ ପକାଇବା ଭିତରେ ଏଇଟା ନହେଲେ ପୋଡ଼ି ଯାଇଥିବ। ତ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଲଗେଇ ପକାଇ ପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଏଇଟା ପକାଇ ସାରିଲା ପରେ ଆପଣ ଆରେ ଯେଉଁ କଳା ଜିରା ପକାଇକି ଯଦି ଆପଣ ପକାଉଛନ୍ତି, ତ ଗ୍ରାଇଣ୍ଡିଙ୍ଗ କରିଦେଲେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି କଳା ଜିରାକୁ, କିନ୍ତୁ ଆପଣ ଚାହିଁଲେ ସେଇଟାକୁ ଆପଣ ପୁଣି ଏମିତି ପଛରେ ପକାଇ ପାରିବେ ବିନା ଗ୍ରାଇଣ୍ଡିଙ୍ଗରେ ବି। ଏବେ ଆ ଦେହରେ ମୁଁ କିଛି ଲବଙ୍ଗ ପକାଉଛି। ଲବଙ୍ଗ ବି ଆମ ଚୁଟି ପାଇଁ ବହୁତ ଭଲ କାମ ଦେବ, ଚୁଟି ଝଡ଼ିବାକୁ ରୋକିବ, ଏ ଚୁଟି କଳା ଆଣି କରିବାକୁ ବି ସାହାଯ୍ୟ କରିବ। ଯାହାର କମ୍ ଇଏରେ ଚୁଟି ପାଚି ଯାଉଥିବ, ତାକୁ ବ୍ଲାକ୍ କରିବାରେ ବି ସାହାଯ୍ୟ କରିବ। ଗୋଳେଇ ଗୋଳେଇ ନେଉଛି ଆର କଲର୍ ଚେଞ୍ଜ ନ ହେବା ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଯାଏ। ଆଣ୍ଡ ଗ୍ୟାସ୍କୁ ମନେ ରଖିବେ, ଗ୍ୟାସ୍କୁ ଲୋ କରିକିନା କରି ଫୁଟେଇବେ। ଏଇ ପ୍ୟାକ୍ଟା ଯେଉଁ ଆମେ ଯେଉଁ ଛାଣିଦେଲେ, ଆର ସବୁ ତେଲ ବାହାରି ସାରିଲା ପରେ ଏଇଟାକୁ ଆପଣ ଫୋପାଡ଼ିବେନି। ଆପଣ ଚାହିଁଲେ ଆର ୟୁଜ୍ ବି କରିହେବ। ଆପଣ ଚାହିଁଲେ ଆକୁ ହେୟାର୍ ମାସ୍କ ଭାବରେ ୟୁଜ୍ କରିପାରିବେ। ମାନେ ଆକୁ ଆଉ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକିନା ଏମିତି ମେଥି ଫେଥି ପଡ଼ିଛି, ସେ ଚୁଟିଟା ଆମ ଲାଗିଯିବ। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବେ।
ତାପରେ ଆକୁ ଆପଣ ହେୟାର ମାସ୍କ ଭାବରେ ବି ୟୁଜ୍ କରିପାରିବେ। ଅଏଲ୍ ରେଡ଼ି ହେଇଯାଇଛି। ଏଇଟା ମୋ ହେୟାର ଅଏଲ୍ ରେଡ଼ି ହେଇଯାଇଛି, ବର୍ତ୍ତମାନ ତିଆରି ପ୍ରସ୍ତୁତି ହେଇଯାଇଛି, ଦେଖିପାରୁଥିବେ ଏଇଠି। ଏବେ ଆ ଦେହରେ କିଛି ପକାଇବା ବି ଆବଶ୍ୟକତା ନାହିଁ। ମୁଁ ଏଇଟାକୁ ପୁରା ଥଣ୍ଡା ହେବାକୁ ଟିକେ ଛାଡ଼ି ଦେଉଛି, ପୁରାପୁରି ନୁହଁ, କାହିଁକିନା ଟିକେ ହାଲକା ଟିକେ ଉଷୁମ ହେବ, ଥଣ୍ଡା ହାଲକା ହେବ, ଛାଡ଼ି ଦେଉଛି। ଆଣ୍ଡ ହଁ ଫ୍ରେଣ୍ଡସ୍, ଏଇଠି ଆପଣ କିଛି ୟୁଜ୍ କରିବେନି। ଯଦି ଆପଣଙ୍କର ରୁପି ଅଧିକ ଅଛି, ରୁପି ସମସ୍ୟା ଅଧିକ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ତ ଆପଣଙ୍କୁ ଲେମ୍ବୁର ରସ ଆପଣ 3ରୁ 4 ଡ୍ରପ୍ ଆକୁ ପକାଇକି, କି ନହେଲେ ଫାଳେ ଲେମ୍ବୁକୁ, ଯଦି ଅଧିକ ରୁପି ଅଛି ତାହେଲେ ଫାଳେ ଲେମ୍ବୁକୁ ପକାଇକିନା ମିକ୍ସ କରିକି ଲଗେଇ ପାରିବେ। ଯଦି କମ୍ ଅଛି ତାହେଲେ 5ରୁ 6 ଡ୍ରପ୍ ପକାଇକି ଲଗେଇ ପାରିବେ। ଏବେ ମୁଁ ଏ ତେଲକୁ ମୁଣ୍ଡରେ ଆପ୍ଲାଏ କରିବି, ଲଗେଇବି। ଆକୁ ଭଲ ଭାବରେ ଏମିତି ଚୁଟିର ମୂଳରେ ହାତରେ ନେଇକିନା ଗୋଟେ ଚୁଟିର ମୂଳରେ ଭଲ ଭାବରେ ଆକୁ ଲଗେଇବେ। ପ୍ରତିଟି ସେକ୍ସନ୍ ପାର୍ଟରେ ଚୁଟିର ମୂଳରେ ଆକୁ ଲଗେଇବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏ ତେଲ ତ ମୋର ରେଡ଼ି ହେଇଯାଇଛି, ପ୍ରସ୍ତୁତ ବର୍ତ୍ତମାନ ହେଇଯାଇଛି। ଆଣ୍ଡ ଏଇଟା ଟିକେ ଉଷୁମ ଅଛି, ନଖ ଉଷୁମ କହିବାକୁ ଗଲେ ଅଛି ଏଇଟା। ତ ଆକୁ ଲଗେଇବା ପୂର୍ବରୁ ଫାଷ୍ଟ ଆପଣ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ, କାହିଁକିନା ଆମ ଚୁଟିରେ ଯେତିକି ଅଡ଼ୁଆ ଥିବ ତାକୁ ଭଲ ଭାବରେ ବାହାରିଯିବ, ମାନେ ଟ୍ୟାଙ୍ଗଲ୍ ଫ୍ରି କରିଦେବେ। ତ କାହିଁକିନା ଆମେ ତେଲ ଲଗେଇ ସାରିଲା ପରେ ଯଦି ମୁଣ୍ଡଟା କୁଣ୍ଡେଇବ, ସେ ଆହୁରି ଚୁଟି ଛିଣ୍ଡିବ ଅଧିକ ମାତ୍ରାରେ। ତ ଚୁଟି ଯଦି ଅଡ଼ୁଆ ଥିବ, ତାକୁ ଯାହାକୁ ଜଟରେ ଥିବ ଅଡ଼ୁଆ, ତ ତାକୁ ତେଲ ଲଗେଇ କୁଣ୍ଡେଇବା ଦ୍ୱାରା ସେ ଅଧିକ ମାତ୍ରାରେ ଛିଣ୍ଡିବ। ତ ତାଠାରୁ ବେଟର୍ ଆପଣ ଧୀରେ ଧୀରେ ହାଲକା ତେଲ ଲଗାଇବା ପୂର୍ବରୁ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେବେ, ଯାହାଦ୍ୱାରା କି ଆମ ହେୟାର ଫଲ୍ ସମସ୍ୟା ଏତେ ବି ବେଶୀ ହେବନି। ତ ମୁଁ ଏଠି ଭଲ ଭାବରେ ମୋ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେଇଛି, ଟ୍ୟାଙ୍ଗେଲ୍ ଫ୍ରି ସବୁ କରିଦେଇଛି ଏଠି। ତାକୁ ଏମିତି ଭଲ ଭାବରେ ଆପଣଙ୍କ ଚୁଟିରେ ଆପ୍ଲାଏ କରିଦେବେ। ଆକୁ ମନେ ରଖିବେ ଫ୍ରେଣ୍ଡ, ଆପଣ ତେଲ ଆକୁ ଲଗାଇବା ଦ୍ୱାରା ଜଷ୍ଟ ଟିକେ ସ୍ମେଲ୍ ଦେବ। ଯଦି ଆପଣଙ୍କୁ ପିଆଜ ରସ ଭଲ ନ ପସନ୍ଦ, ତାହେଲେ ସେମିତି କିଛି ସ୍ମେଲ୍ ଦେବ ପିଆଜ, କାହିଁକିନା ଆମେ ଆ ଦେହରେ ପିଆଜ ରସୁଣ ଦୁଇଟା ଯାକ ମିଶେଇଛେ ନା, ତ ସେଥିପାଇଁ। ବଟ୍ କିଛି ସମୟ ପାଇଁ ଯଦି ଆପଣ ଲେମ୍ବୁ ଆ ଦେହରେ ପକାଉଛନ୍ତି, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ପକାଉଛନ୍ତି, ତାହେଲେ ସେ ସ୍ମେଲ୍ଟା ଏତେ ବି କରିବନି, ଭଲ ଭଲ ସ୍ମେଲ୍ ଦେବ, ଏତେ ବି ଅଧିକ ମାତ୍ରାରେ କଡ଼ା ସ୍ମେଲ୍ ଦେବନି। ଆପଣ ଏ ତେଲ ଯଦି ସପ୍ତାହକୁ 2 ଥର ଖଣ୍ଡେ ଲଗାଇବେ ବି ବହୁତ ଭଲ। ଆକୁ ତେଲ ଲଗେଇ ସବୁଆଡ଼େ ତେଲ ଏମିତି ଲଗେଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ କି ମ୍ୟାକ୍ସିମମ୍ 5 ମିନିଟ୍ ଏମିତି ଭଲ ଭାବରେ ମସାଜ କରିବା ମୁଣ୍ଡକୁ, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ଆମର ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ହେୟାର ଫଲ୍କୁ ବି ବହୁତ ଭଲରେ କଣ୍ଟ୍ରୋଲ୍ କରିବ। ଦେଖିବେ, ଖାସ୍ କରିକି ଆପଣ ରାତିରେ ଶୋଇଲା ବେଳକୁ ଯଦି ଏମିତି ମସାଜ କରିବେ, ଯଦି ଆପଣଙ୍କୁ ନିଦ ହେଉନଥିବ ତାହେଲେ ଏମିତି ମସାଜ କରିବେ ରାତିରେ ଶୋଇଲା ବେଳକୁ, ଦେଖିବେ ବହୁତ ଭଲ ଆପଣଙ୍କୁ ନିଦ ହେବ, ସାଙ୍ଗେ ସାଙ୍ଗେ ନିଦ ବି ଲାଗିଯିବ। ଆପଣମାନଙ୍କ ସହିତ ବି ସେୟାର କରିବି ମୋର ଏଇ ହେୟାର ଅଏଲ୍ ରେମେଡ଼ିଟା। ତ ସେଥିପାଇଁ ମୁଁ ଏଇଟା ଆଜି ବନେଇକିନା ଆପଣଙ୍କ ଆଗରେ, ମୁଁ ଏଇଟା ବନେଇକିନା ଆଜି ଆପଣଙ୍କ ଆଗରେ ଏମିତି ଦେଖେଇଲି ତେଲ କେମିତି ତିଆରି ହେବ, ପ୍ରସ୍ତୁତ କେମିତି ତେଲର। କିନ୍ତୁ ମୁଁ ଏଇଠି ୟାକୁ ରାତିରେ ଲଗେଇ ଦେଉଛି, ସକାଳେ ମୁଁ ନେକ୍ସଟ ମର୍ଣ୍ଣିଂରେ ହେୟାର ୱାଶ୍ କରିବି। ମୁଁ ଯେତିକି ବି ତେଲ ୟୁଜ୍ କରେ ଆକୁ ରାତିରେ ଲଗେଇଦିଏ, ସକାଳୁ ହେୟାର ୱାଶ୍ କରେ। ଆଣ୍ଡ ଏଇଠି ମୋର ଅଧା ତେଲ ବଳି ଯାଇଛି, ତ ମୁଁ ଏବେ ହେୟାରର ରୁଟ୍ରେ, ଚୁଟିର ରୁଟ୍ରେ ବି, ମାନେ ଏଇ ଚୁଟିର ରୁଟ୍ରେ ତଳ ପଟେ ବି ଆକୁ ଲଗେଇ ନେବି, କାହିଁକିନା ଏତିକି ତେଲ ମୁଁ ଷ୍ଟୋର୍ କରିବିନି, କାରଣ ଏଇ ତେଲ ମୋ ଚୁଟିକୁ ଯଥେଷ୍ଟ ପାଇଯିବ। ତ ମୁଁ ଏଠି ତଳେ ଲଗେଇଦେବି। ମୁଁ ଏ ତେଲ କାହିଁ ଷ୍ଟୋର୍ କରିବିନି, କାହିଁକିନା ମୁଁ ଏ ତେଲ ଅଲରେଡ଼ି ତିଆରି କରିକି ରଖିଛି। ମୁଁ ଏଇ ତେଲ ହିଁ ସବୁ ୟୁଜ୍ କରୁଛି, ଆଉ ମଝିରେ ମଝିରେ ହୋମ୍ ରେମେଡ଼ି ତେଲ ୟୁଜ୍ କରୁଛି। ବଟ୍ ମୁଁ ଏଇଟା ଆପଣଙ୍କୁ ମୋତେ ମୁଁ ଏଇଟା ମଝିରେ ଟ୍ରାଏ କରିଥିଲି, ତ ଏବେ ବି ମୋ ପାଖରେ ଅଛି ତେଲ, ସରିନି। ଆଣ୍ଡ ମୁଁ ଟ୍ରାଏ କରିଥିଲି, ତ ମୋତେ ଏଇଟା ବହୁତ ଭଲ ରେଜଲ୍ଟ ବି ଦେଉଛି, କିଛି ପରିମାଣ ହେୟାର ଫଲ୍ ବି ଟିକେ କମ୍ କମ୍ ହେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ମୋର ଏଇ ହେୟାର ତେଲ ଲଗେଇ ନେଇଛି। ଏବେ ଆକୁ ମୁଁ ଭଲ ଭାବରେ ବାନ୍ଧି ନେବି ଏମିତି। ଆପଣ ଚାହିଁଲେ ଆକୁ ବେଣୀ କରିଦେଇକିନା ବି, ମାନେ ଚୁଟିକୁ ବେଣୀ କରିକିନା ଆପଣ ଆକୁ କି ବାନ୍ଧିକିନା ଏମିତି ରଖିନେବେ। ମୁଁ ଜଷ୍ଟ ଖୋସକ ବନ୍ଦ କରିଦେଉଛି।
ଏବେ ମୁଁ ଆକୁ ପୁରା ରାତି ଯାଏ ଓଭର ନାଇଟ୍ ଛାଡ଼ି, ମୁଁ ଆକୁ ପୁରା ଓଭର ଚୁଟିକୁ ଭଲ ଭାବରେ ବାନ୍ଧି ନେଇଛି। ଏବେ ମୁଁ ଆକୁ ପୁରାପୁରି ଓଭର ନାଇଟ୍ ଖଣ୍ଡେ ଛାଡ଼ିଦେବି। ତ ନେକ୍ସଟ ମର୍ଣ୍ଣିଂ ସକାଳେ ମୁଁ ଆକୁ ହେୟାର ୱାଶ୍ କରି। ଆପଣମାନେ ନିଶ୍ଚିନ୍ତ ରେମେଡ଼ିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଦେବ। ଆଣ୍ଡ ଆକୁ ସାମ୍ପୁ କଲା ପରେ ବି ଆପଣ ଯେଉଁ ଆ ଦେହରେ କଳା ଜିରା, ମେଥି ଏଗୁଡ଼ା ସବୁ ପକାଇଛନ୍ତି, ତ ସାମ୍ପୁ କଲା ପରେ ବି ଆପଣଙ୍କ ଚୁଟି ଦେଖିବେ ଟିକେ ସାଇନିଂ କରିବ, ଚୁଟି ପୁରା ସାଇନ୍ କରିବ ଆପଣଙ୍କ ଚୁଟି।